ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ସକାଳୁ 3:30 ବେଳୁ ଉଠିକି ବାହାରିଲି ଘରକୁ, ଯିବାର ଅଛି ଡ୍ୟୁଟି। ଆଉ ଏତ କଥା, ପହଞ୍ଚିଲିଣି ଆସିକି ପିପିଲି ପାଖାପାଖି। ପଳେଇଯିବା, ଆଉ ଘଣ୍ଟା 2 ଘଣ୍ଟା ଲାଗିବ। ଏପଟେ ଟିକେ କୁହୁଡ଼ି ପଡ଼େ ପ୍ରାୟ, ଆଜି ଟିକେ ଫାଙ୍କା ଅଛି, ରୋଡ଼ ବଢ଼ିଆ ଅଛି। ସାଙ୍ଗମାନେ, ପହଞ୍ଚିଗଲି ଘରେ। ଟାଇମ୍ ହେଇଗଲା 5:30। ସେ ଗେଟ୍ କଲେ, ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ, ଡ୍ୟୁଟି। ଏ ତ ଲାଇଫ୍ ଆଉ।
2,000 years later.
ସାଙ୍ଗମାନେ, ସରିଲା ଡ୍ୟୁଟି, ଫେରିଲି ଘରକୁ। ଭୋରୁ ଆଜି ଉଠିକି ଆସିଛି, ଆଉ ଖିଆପିଆ କିଛି ହେଇନି। କାଲି ଖାଇଥିଲି, ଲଞ୍ଚ କରିଥିଲୁ ଆମେ ସୁଭଲକ୍ଷ୍ମୀର ମୋର ଜିରୋ ଅଏଲ୍ ବାଲା ବିରିୟାନୀ। ତାପରେ ଆଉ ମୁଁ ରାତିରେ କିଛି ଖାଲି ଖାଇନଥିଲି। ଆଉ ଆଜି ଅଙ୍ଗୁର କୋଳି ଦୁଇଟା ଖାଲି ଖାଇଛି। ଏତେବେଳେ ହେଲାଣି, ଆଉ କିଛି ଖିଆପିଆ ହେଇନି। ଘରେ ଯାଇକି ଡାଇରେକ୍ଟ ଖାଇବା। ପ୍ରବଳ ଜୋରସରେ ଭୋକ ହେଲା। ଏ ମଝିରେ ପୁଣି ଛୁଟି ଗୋଟେ ଦିନ ଥିଲା, ପଳେଇଥିଲି। ଏମିତି ଚାଲିବ, ଯିବା ଆସିବା ଚାଲିଛି। କ'ଣ କରିବା, ଛୁଆଟାକୁ ଛାଡ଼ିକି ଆସେ ମନେ ପଡ଼ୁଛି ଟିକେ। ମୁଁ ଗଳାଟା ପାଇଲା ବେଳକୁ ଟିକେ ଛୁଟି ଗୋଟେ ପାଇଲେ ଧୀରି ଦୌଡ଼ି ପଳଉଛି। ଏଥର ତ ଆହୁରି ବୋଉ ଆଉ ଯାଇନଥିଲା। ନେକ୍ସଟ ଟାଇମ୍ ଦେଖିବା, ହବ ହେଲେ ବୋଉକୁ ନେଇକି ଯିବା। ଦେଖିବା କ'ଣ। ପହଞ୍ଚିଗଲି ଆସିକି। କ'ଣ ଖାଇଛୁ ନା? ଯା ସବୁ ଯା, ଦେଖ ଆସି କ'ଣ ହଉଛି। ମୁଁ ଆସିଲେ ତ ରଜ ହେଇଗଲା, ରଜ। ହ୍ୟାଲୋ, କ'ଣ ଚାଲିଛି? ତୁ କ'ଣ ଏତେବେଳେ କରେ ବୋଉ ରୋଷେଇ କରୁଥିଲ? ହେଇ, ତୁ କ'ଣ ଆସିକି ଏପଟେ? ତୁ ଏତେ ଲେଟ୍ ରୋଷେଇବାସ କ'ଣ, ମୁଁ କିଛି ବୁଝିପାରୁନି। ଏଇଟା କ'ଣ ଏମିତି ଦେଖାଯାଉଛି କଳା କଳା?
ଏଇଟା ଏଇ ଯୋଉ ତେଲ ରାନ୍ଧିଥିନି।
କି ତେଲ? ଓହୋ, ନଡ଼ିଆ ତେଲ। ବାପା କୁଆଡ଼େ ଗଲେ?
ବାପା ଖାଇକି ଗଲେନି।
ଜିତି?
ଜିତି ତା ବାପା ଆସିଲେ, ନେଇ ପଳେଇଲେ।
ଜିତି ପଳେଇଲା ଘରକୁ?
ହଁ।
ଓକେ, ଏତେ ଲେଟ୍ରେ କ'ଣ ତୁ ରୋଷେଇ କରୁଛୁ, କିଛି ବୁଝିପାରୁନି।
ତୋ ନାଗି ଶାଗ ଦିଟା ଭାଜୁଛି, ଆଉ କଣ କରିବି?
ଓ, ready ready, thank you so much. ପହଞ୍ଚିଗଲା ସେ ଘରେ। ବୋଉ ତାର ରୋଷେଇବାସ କରୁଛି। ଭୋକ ଜୋରସେ ଲାଗିଲାଣି। ସେଠି ଶାଗ ମୋ ପାଇଁ ଟିକେ ଗରମା ଗରମ ଶାଗ ଟିକେ ଭାଜୁଛି। ଦେଖ ଇଲୋ ମାଲୋ, ମୋତେ ଆଉ ଦେଖେଇ ଦବନି। କେତେ କାମ। ବାহ ବାହ, ଚାଉଳ ତୁ ଖାଇସାରିଛୁ ନା? ଏଇ ଚାଉଳ ଖାଇସାରିଛୁ?
ଇଏ ଖାଇଛି।
କ'ଣ ଖାଇଛୁ?
ଭାତ ଚିକେନ।
ସେ ଭାତ ଚିକେନ। ଆ ରେଡି ରେଡି। କାଳୁ ଖାଇ ଦେଇଛି ଭାତ ଚିକେନ। ଛୋଟୁ ଭାଇ ପଳେଇଛି ଡ୍ୟୁଟି, ବାପା ପଳେଇଛନ୍ତି ତାଙ୍କ ଡ୍ୟୁଟି। ହଁ, ମୁଁ ଆସି ପହଞ୍ଚିଲି ଡ୍ୟୁଟିରୁ। ଜିତ୍ ପଳେଇଛି ତାଙ୍କ ଘରକୁ। ବାସ୍, କିଏ ଫୋନ୍ କଲା? ଜିତ୍ ଫୋନ୍ କରୁଛି, ଜିତ୍ ଫୋନ୍ କରୁଛି। ହ୍ୟାଲୋ, ହଁ, କୋଉଠି କିରେ? କୋଉଠି?
ଏଇ ଏଠି।
କୋଉଠି?
ଆସିଲିନି ଯୋଉ କଲେଜରୁ ଘରେ ପହଞ୍ଚିଲିନି କି?
ହଁ, ଶୁଭୁନାହିଁ ତ କଥା। କୋଉଠି ଅଛୁ ତୁ?
ଏଇ ଘରେ ଅଛି।
ଘରେ?
ହୁଁ, ଘରେ ମାନେ ଟିକେ ବାହାରେ ଅଛି। କଣ କି, ଏଇ ବୋଉ ଏ କଲ୍ କରିବି ବୋଲି ଆଇଥିଲି ତମକୁ।
ଆଉ ଯାଇଥିଲୁ ନା କଲେଜ?
ଆସି ଘରେ ପହଞ୍ଚିଲିଣି।
ହଁ, ହଉ। କୋଉଥିରେ ଯାଇଥିଲୁ, ସାଇକେଲ ନେଇକି?
ଗାଡି ନେଇ।
ଗାଡ଼ି ନେଇ କାହା ସାଙ୍ଗେ ଯାଇଥିଲୁ ବେ?
ଏକାଟିଆ।
ହଁ, ଏକା ବାଇକ୍ ନେଇ ଯାଇଥିଲୁ? ତୁ ମାଡ଼ ଖାଇବୁ ମୋଠୁ, ବୁଝିଲୁ ନା? ହେଲମେଟ ଲଗେଇଥିଲୁ?
ହଁ।
ଏକା ଏଇଖୁଣା ବାଇକ୍ ନେଇକି ଯାଆନା ବାବା, ତୁ ବୁଝିପାରୁନୁ କି? ତୁ ଏକ୍ସପିରିଏନ୍ସ ହଉ, ଗାଡ଼ି ବାହାରକୁ ନେଇକି ଯିବୁ। ଛୁଆ ବୋଉ ବାହାରେ ଲୋ, ଭୋକ ଲାଗିଲା। ଶାଗ ଟିକେ ଅଧିକ କରିଦେଲୁ, ଇଏ ହେଇଗଲା। ଶାଗ ଟିକେ ଅଧିକ କରିଦେଉଛୁ, ମେଞ୍ଚେ ମେଞ୍ଚିଆ ହେଲା। ଟିକେ କମ୍ କଲୁନୁ। କ'ଣ ପାଇଁ କରୁଥିଲୁ ଏତେ ଗୁଡ଼ା? ସବୁ ଖାଇବି ଶାଗ। ଶାଗଟା ଯେତେ ତଳେ ଖାଇବି ଦେ ତଳେ। ଛୁଆ ଘରକୁ ଯାଇକି ଘରକୁ ଯିବା ଆସିବା କଲେଣି କଲେଜ। କ'ଣ କରିବୁ ପୁଣି ବାଇକ୍ ଧରି, ମୁଣ୍ଡ ଖରାପ। ଛୋଟ ଛୁଆ। ଦେ ଦେ, ଆଣେ ବୋଉ। ଲୁଣ ଦେଲୁ? ଲୁଣ ଦେ ଦେ, ଲୁଣ ଦେ। ଶାଗ ପଡ଼ିଲାଣି, ତୁ ଆଡ଼େ କ'ଣ କରୁଛୁ? ଦେଇ ବୋଉ, ଲାଗିଗଲାଣି ଶାଗ ଏଠି। ଶାଗଟା ଟିକେ ନଉଟେଇ ଦେବି। ଶାଗଟା ଦେଖ। ହେଇ ଆସିକି ଦଳା ଦଳି କରି ଖାଇବାକୁ। ଲୁଣ ପକେଇଥିଲୁ ନା? ପାଣି ଟିକେ ଖାଲି ଦେ। ତୁ ଖାଇଛୁ ନା? Very good, very very good. ହୁଁ।
ବାପା କହିଲେ ଖାଇବୁ ନା, ପୁଅ ଆସିଲେ ଖାଇବୁ। ମୁଁ କହିଲି ନା, ମତେ ଭୋକ ହେଲାଣି।
ନାଇଁ, ଖାଇଦେବୁ ନା ଆଉ, ସେଇଟା ଠିକ ନା।
ଦେବି ନା, ଏଇଟା ଲୁଣ।
ହଁ, ସେଇଥିରେ ଦେ, ଶାଗ ସାଇଡ଼ରେ ଟିକେ ଦେ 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 ଦେ। ହଁ, ଟିକେ ଖାଇଦେବା, ଆସୁନ। ଛାନିଆ ହେଲା ଆଉ। ଆଇଟମ୍ ଗଦା କରିଦେଇଛି ମୋ ବୋଉ ଆଜି। ଆଉ ବାପ, ଦେଖୁଛ ତ ଆଇଟମ୍। ପୁଣି ଆସିଗଲାଣି ଏପଟେ ବାରି ମୂଳା ଭଜା। ଏଇଟା ବୋଧେ ଶେଷ। ନା ନା, ଅଛି ଅଛି, ଆହୁରି ମୂଳା ଅଛି, ମୂଳା ଅଛି, କଦଳା ବାଇଗଣ, ହାଟ ବାଇଗଣ। ଖିଆ ପିଆ ଟିକେ ହେଇଗଲା। ବାପା ବାପା ମକା ଲଗେଇଥିଲେ, ଗଛ ଉଠିଲା ଲୋ। କି ଶାଗ ପକେଇଥିଲୁ କି? ଆଉ ଥରେ ପକେଇଦେ, ଗଛ ତ ଉଠିଗଲାଣି। ଆଉ ଟିକେ ବୁଲିବା ଯିବା ବାରିଆଡ଼େ। ଯୁଆଡ଼ୁ ଯାଇକି ଆସୁଛ ଆସ, ଯେମିତି ଘରେ ଟିକେ ପଖାଳ ଭାତ ଟିକେ ଖାଇଲେ ଶାନ୍ତି ଲାଗେ, ସେମିତି ବାରିଟା ବୁଲିଲେ ବି ସେମିତି ଟିକେ ଭଲ ଲାଗେ। କଦଳା ବାଇଗଣ ରେଡ଼ି ହେଇଗଲାଣି। ଓ ବାଇଗଣ ଫଳିଲାଣି ନା ଫଳିନି ଲୋ? ଖାଲି ଫୁଲ। ବାଇଗଣ କଷି ଦେଇନି ଯାଇ ଗୋଟେ ବି ଧଇଲାଣି। ଇଏ ସବୁ ଗଲା। ଚଣା କାହିଁ ଗୋଟେ ଦେଖାଯାଉନି, ସବୁ ପୋଡ଼ିଗଲାଣି କ'ଣ ଏମିତି? କାଳ ହେଲାଣି କେଡ଼େ କେଡ଼େ, କେତେ ବଡ଼ ବଡ଼ ମୂଳା ହେଇ ଦେଖୁଛ ତ। ହ୍ୟାଲୋ, ଏଇ ମୂଳାଟା ହେଇନି ବି। ମୂଳାଟା ମୂଳା ଭଳିଆ ଦେଖାଯାଉଛି ନା, ମୂଳା ହେଇନି ତା ମୂଳେଇ ମୂଳା, ସେଇ ମୂଳା ଗୁରା ଯାହା। ରସୁଣ ଆଉ ଦୁଇଟା ମାତ୍ର କୋବି ଅଛି। ବୋଉ, ଲଙ୍କା ହେଲା ଲୋ, ଲଙ୍କା ଭର୍ତ୍ତି ହେଇଗଲା। ଲଙ୍କା ତ ଭର୍ତ୍ତି ହେଇଗଲାଣି, ଲଙ୍କା ଭର୍ତ୍ତି ହେଇଗଲାଣି, ଆଉ କିଣିବାକୁ ପଡ଼ିବନି ଆଉ। ଦେଖ ନା, ଦେଖ ଦେଖ। ଏ ଗଛଟା ତ ଧୀରେ ଧୀରେ ଆସି ବଡ଼ ଗଛଟା ଯାକ ଆସିଗଲା। ଦେଖିବା କେଉଁ ଗଛରେ ହେଉଛି ଭଲସେ। ଗୋଟିଏ କୋଳି ପାଚିଛି ଦେଖ। ଏଇଟା ନୁହଁ, ଏଇଟା ନୁହଁ, ଏଇଟା ପାଚିଛି। କଳା ପଡ଼ିଯିବ ପୁରା, ପାଚି ପୁରା କଳା ପଡ଼ିଯିବ, ପୁରା ଲାଲ ଟହ ଟହ ହେଇଯିବ ପୁରା। ଦେଖୁଛ ତ, ଏକୁ ଖାଇବା ମଜା ଆସିଯିବ। ଯାହାକୁ ପସନ୍ଦ ସେ ବିଚାରି ପାଇପାରୁନି, କାହିଁ କହିଲ? ସେ ନାହିଁ ପାଇବ କେମିତି?
ଏଇ, କ'ଣ କରୁଛୁ କ'ଣ? ହେଇ କାଳୁ, କ'ଣ କରୁଛୁ? ଏ ଗଛଟାରେ ଦେଖ କେମିତି ଭର୍ତ୍ତି ହେଇଛି ଫୁଲ, ଭୟଙ୍କର ହେଇଛି, ଭୟଙ୍କର ଫୁଲ ଭର୍ତ୍ତି ହେଇଯାଇଛି। ଆଉ ଇଏ ଧୀରେ ଧୀରେ ଏଇ ଯେଉଁ ଟିକେ ଟିକେ ଯେଉଁଗୁଡ଼ା ଦେଖୁନାହାନ୍ତି ନା, ଏଗୁଡ଼ା ବି ଏଇଭଳିଆ ଦିନ ହେଇଯିବ। ଏଇ ଅଗୁଡ଼ା ହେଇଗଲା ପରେ ଇଲୋ ବାପ, ଏଇଭଳିଆ ହବ। ଏଇଟା ଗୋଟେ ଏଇଟା ଆମର ସବୁ କୁହନ୍ତି କୁକୁଡ଼ା ମୁକୁଟ। ଇଲୋ ବାପ, ଏଇଟା ପୁଅ କେତେ ବଡ଼ଟା ଲୋ! ହଁ।
ବଡ଼ଟେ ଭାଙ୍ଗିଦେଲେ ତୋ ବାପା।
ଭାଙ୍ଗିଦେଲେ? କାହିଁକି?
ସେଇଭଳିଆ ଏଇ ଯୋଉ ଗାଡ଼ିରେ, ବାଲି ଗାଡ଼ି।
ଏଇ।
ବାହାରିବ ଆଳୁ ଏଇଠି।
ଆଳୁ ଅମଳ କରିବା ଟାଇମ୍ ହେଲା ନା, ତୁ ଆଳୁ ତାଡ଼ିବାକୁ ଯାଉଛୁ?
ହଁ।
ହଁ, ଖାଲି ହଁ।
ଆଳୁ ସେଇବେଳେ କି? ଏଇଟା ବା।
ଏଇ ଆଳୁ ବୋଉ ଜମା ତାର ନା ଆଳୁ ବାହାରିବନି। ଗୋଟେ ଆଳୁ ହେଇ ଦେଖ, ଉପରକୁ ତାର ହେଇକି ଅଛି, ଏଇ ଦେଖ, କାଳିଆ ପଡ଼ିଛି।
କଣ?
ହେଇନି ଆଉ ମାଟି ଦେଲୁନୁ ଆଉ କଣ?
ଏଇଟା ବା ପୁରୁଣା ଆଳୁଟା।
କୋଉଟା ପୁରୁଣାଟା? ନୂଆଟା କହିଲା ଶୁଖିଗଲାଣି, ତାଡ଼ିବ। ଏଇଟା କଣ? ଏଇଟା କିଛି ହେଇଛି ନା ଆଳୁ ଏ?
ହେଇଥିବ ନା, ଏଇବା।
ଆରେ ହେଇପା, ଆଳୁ ଏତେ ବଡ଼ ବଡ଼ ହବା କଥା, ଇଏ ଆସି ତାକୁ ତାଡ଼ିଲାଣି।
ଦେଖିଆ।
ତୁ ବୋଉ, ଭଗବାନ, ଦେଖିବୁ।
ଛୁଆ ମେଚେ ହେଇଥିବ ଯେମିତି।
ଛୁଆ କଣ କରିବେ? ଛୁଆ ଆସିକି କଣ ଦିଟା ଆଳୁ ତା ତଳେ ପୁରେଇ ଦେବେ ନା ଆଉ ଥରେ? ଟୋଟାଲି ଛୋଟିଆ ଛୋଟିଆ ଦିଟା ଦେଖ।
ନା, ଅଧିକ ଯଦି ହେଇଥିବ?
ଅଧିକ ହେଇଥିଲେ ଆଉ ଛୋଟିଆ ଛୋଟିଆ ଚାରିଟା ହେଇଥିବ। କାଇଁ ଇଏ ଆଳୁ ପାଠ ପଢଉଛୁ ମତେ?
ଗଲା ଲୋ, ଗଲା।
କାଇଁ କାଇଁ ଆଳୁ କହନି ମତେ?
ଆଳୁ ଏଇଟା, ଏଇ ଆଳୁ।
ହଁ, ତୁ ହେସ୍, ତୁ ବୋଉ ବୁଝିଲ ନା, ଟୋଟାଲେ ତୁ ଟୋଟାଲେ ଭିଡ଼ିବୁ ନୁହଁ।
ଏଇ ଆଳୁ। ଏଟା ଉଇ ଫୁଇ ଲାଗିଗଲା ନା?
ହଁ, ତୁ କୁହାଳିଆ କଥା କହନା।
ଦେଖୁନ।
ଏକାର ଏକାର ଆଳୁ ବଢିଥାନ୍ତା ଏଇଗୁଡ଼ା ତାଣି। ବାପା ଦେଖିବେ, ବାପା ଏଇ ଭିଡ଼ିଓ କହେ ତୁ ବୋଉ କଥା ତୁ କହନା, ମରିଗଲା ଆଉ ସେ ଜାଗାଟା, ଗଛଟା। ସେଠି ଯୋଉ ଗୋଟେ ଅଛି ନା ହବ। ମୁଁ ତ କହୁଥିଲି ଆଳୁ କେରେ ଲଗେଇବା ପାଇଁ, ତମେ କାହିଁ ଲଗେଇଲନି?
ଆଳୁ ହବ ସେଇ ଆଳୁ ଦିଟା।
କଣ ହେଲା? ରାପି କୁଣ୍ଡ ହେଇ ଦେଖିବା କେତେ ଆଳୁ ଅମଳ କଲ ଦେଖିବା। ତୋ ବାପ ଏତିକି ଅମଳ କରିଥିଲା ନା?
ମୋ ବାପା ମେଚେ ଆଳୁ ହେଇଟା ନିଆ ହେଇଟାକୁ।
କାହିଁ ତୁ ହଉଛୁ?
ଟିକେ I I.
ଭଗବାନ, ଏଠି ଟୋଟାଲେ ଟୋଟାଲେ ବହୁତ ଛାଡ଼ିଦେ ତାକୁ, ଟୋଟାଲି କିଛି ହେଇନି ସେ।
ହେଇନଥିବ। ଏଇତ କଥା।
ମୁଁ କହୁଛି କିଛି ହେଇନି। ମୁଁ ପୁରା ଜାଣି ସେଇଭଳିଆ ଗୋଲିଆ ଗୋଲିଆ ଟିକେ ଟିକେ ବାହାରିବ, ସବୁଗୁଡ଼ା ସେଇଭଳିଆ ବାହାରିବ। ସେ ଗଛରୁ ଦେଖିକି ଜଣା ପଡୁନି, ତୁ ଜାଣିପାରୁନୁ ନା କେମିତିଆ ବାହାରିବ ଫଳ? ହଁ।
ଏଇଟା ଏଇ ଖଣ୍ଡିଆ ଆଳୁ, ପଚା ଆଳୁ ପୋତି ଦେଇଥିଲି, ତାର ହେଉ ତ ନ ହଉ।
ପଚା ଆଳୁରୁ ଯଦି ଗୋଟେ ତାର ଛୋଟିଆଟେ ବାହାରିବ।
ସେ ଆଳୁଟା ବାହାରିଯିବ, ସଇଲା।
ବାହାରିଯିବ ଆଉ କଣ? ବଡ ହେଇଥିଲେ ଖାଇଥାନ୍ତେ ବଡଟେ, ନହେଲେ ଛୋଟିଆଟେ ବାହାରିବ। ବାহ ବାହ, ଦେଖ ଦେଖ ସାଙ୍ଗମାନେ, ଆଳୁ ବାହାରି କଲା ଆମକୁ। ବୋଉ, ତମ ଘରେ କିଏ ଚାଷ କରିଥିଲେ ନା ଏକା ତୁ କରୁଛୁ କହନି? ହଁ।
ଯେତିକି ହଉ ଭାଇ, ଗୋଟେରେ ଗୋଟେ ଆଳୁରେ କେଇଟା ଆଳୁ ହେଇଛି।
କେଇଟା ଆଳୁ ଦେଇକିନି ପୁରା ବଁଶ ଖାଇବି।
ଦେଖ।
ତୁ ବୋଉ ମତେ ଦେଖା ନା।
ଗୋଟେ ଆଳୁରେ ଏତିକି ଆଳୁ ହେଇଛି।
ମୁଁ କହିଲି ତୁ ମତେ ଦେଖା ନା। କଣ ହେଲା ନା? କଣ ହେଲା ଏଠିକା? କଣ ହେଇଛି? କାଇଁ ହାତ ଗୋଡ଼ ଟେକୁଛୁ? ଦେଖିଆ ଦାନ୍ତ, ଦେଖିଆ ଦାନ୍ତ, ଦେଖିଆ। କେତେ ଧୂଳି ଉଡୁଛି। ଗାଧେଇ ଦେଇ ଚାଲ। ଗାଧେଇବୁ ନା? ଗାଧେଇବୁ ନା ଭାଇ? ଏଇ ଗାଲୁଆ ନେଇକି।
କାଲି ମାଡ଼ ଖାଇଛି ମନୋଜଠୁ, ବାପାଙ୍କଠୁ ଖାଇଲା ମାଡ଼। ରାତି 12ଟାରେ ଗେଟ୍ ଖୋଲା ହେଇଛି, ତାର କୁଆଡ଼େ ଗଲା କେତେ ଦୌଡ଼ିଲା କଷିକି, କ'ଣ ପାଇଁ ଗୋଟେ ତା ମନକୁ ଆଇଲା। ଆଉ ଇଆଡ଼େ ଗଲା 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 ଗଲା, ବୁଲି ବୁଲି ଆସିଲା। ତା ପଛେ ପଛେ ଯାଇକି ଆଣିଲେ, ଖାଇଲା ମାଡ଼ ଟିକେ। ମାଡ଼ ଖାଇବୁ, ମାଡ଼ ଖାଇବୁ, ମାଡ଼। ଯା ଯାଅ ଯାଅ ଯା। ରାତି ହେଇଗଲା, ବୋଉ ଚା ଫା ପିଇ ସାରିଲାଣି। ବୋଉର ଗୋଡ଼ ବି ବିନ୍ଧା ହେଉଛି ହେଲା। ତାପରେ ଦିନରେ ଆମର ଖିଆପିଆ କରିଥିଲୁ ମା ପୁଅ, ତାପରେ ରାତିରେ ଖିଆପିଆରେ ପୁଣି ଯିବ। ନା କ'ଣ କହୁଛୁ ବୋଉ? ରାତିରେ କ'ଣ ଖିଆପିଆ? ସେଇ ମାଛ ଟିକେ, ଭାତ ଟିକେ ଖାଇଦେଇ ଶୋଇବୁ।
ଭାଜିଦେବା।
ଆଜି ଆକ୍ଚୁଆଲି ମୁଁ ଟିକେ ପଦାକୁ ଯାଇପାରିଲି, ମୋର ଟିକେ କାମ ଥିଲା। ମୋତେ ନିଦ ମାଇଲା, ଢୋଳ ଲାଗିଲା, ରାତି ଉଠିକି ଆସିଛି। କାଲି ରାତିରେ ପୁଅ ଶୋଇଦେଇନି ବୋଉ, ବୁଝିଲ ନା? ସେ ଭୋରୁ ଭୋରୁ ଉଠିଛି। ତାପରେ ଆଡ଼େ କ'ଣ କରିବୁ ବୋଉ? ଏଇ ଯେଉଁ କଲିଜା ଭଳିଆ ଯୋଉଟା ନୁହଁ, ସେଇଆକୁ ପକେଇଲୁ। ଏସବୁ ଭେରାଇଟି ଆଇଟମ୍, ବୁଝିପାରୁଛ ନା? ସେ ଆଇଟମ୍ ସମସ୍ତେ ଖାଆନ୍ତିନି କି ସମସ୍ତେ ଏହାର ମଜା ଜାଣିନାହାନ୍ତି। ନା କ'ଣ କହୁଛୁ ବୋଉ?
ହଁ।
ସମସ୍ତେ ଏ ଆଇଟମ୍ର ମଜା ଜାଣିନାହାନ୍ତି। ଭାକୁର ମାଛ କଣ୍ଟାରେ ଯେଉଁ ମଜା ଅଛି, କୋଉଥିରେ ନାହିଁ। କ'ଣ କହୁଛୁ?
ଏଇଟା ବାରି ଟମାଟୋ।
ଆମ ବାରି ଟମାଟର ଏଇ ଗୋଟା ହେଇଥିଲା। ବାସ୍, ଦେଖ, ଆମ ବାରି ଟମାଟର ହେଇଛି, ବୋଉ ରଖିଛି। ଆଉ ଲାଗୁ କିଣା ଟମାଟର ସମସ୍ତେ ଦେଖାଯାଉଛି ବୋଉ। ନେ।
ଦଳିଦବା ଆଉ।
ଦଳିଦବା। ହଳଦୀ କମ୍ ଅଛି।
ନା।
ହଳଦୀ ଦେଖାଯାଉନି ନା? ଏଇ କଲିଜାଟା ପଡ଼ିଲା ବୋଲି କଳା କରିଦେଲା ତେଲଟାକୁ। ଡିନର କେତେ ବୋଉ ହଇରାଣ ହବ, ସେଇ ଖରାବେଳେ ଜିନିଷ ସବୁ ଆଡ଼ଜଷ୍ଟ କରିଦେବା କଥା। ଟାଇମ୍ ହେଇଗଲା, ରେଷ୍ଟ କରିବା, ସକାଳ ପୁଣି ଡ୍ୟୁଟି। ଛୋଟ ଛୁଆଟା ବିନା ଭଲ ଲାଗୁନି, ଘର ଫାଙ୍କା। ଜିତ୍ଟା ଥିଲା, ସେ ବି ପଳେଇଲା। ତାର ବର୍ତ୍ତମାନ ସିଏ ତାଙ୍କ ଘରୁ ଯିବା ଆସିବା କରୁଛି କଲେଜ। ପୁଅ ଶୁଭଲକ୍ଷ୍ମୀ ରହିଲେ ସେଠି। ଘର ପୁରା ଫାଙ୍କା, ଦୁଇ ଭାଇ, ବାପା ବୋଉ, ଦୁଇ ଭାଇ, ବାପା ବୋଉ। ପିକୁଟା ଯାହା ଯେମିତି ଆସୁଥିଲା, ସେମାନେ ଏବେ ଯାଇକି ଏଇ ପାଖାପାଖି ରହୁଥିଲେ। ପିକୁ ମାନେ ଆମ କଣ୍ଢେଇ ଏରିଆ, ସେମାନେ ଏବେ ଆମଠୁ ଟିକେ ଦୂରରେ ରହୁଛନ୍ତି। ତ ଦୂର ମାନେ ଆମେ ଏପଟ ସାଇଡ଼୍ରେ ରହୁଛୁ ମାର୍କେଟର, ସେ ଅଦର ସାଇଡ଼୍ରେ ରହୁଛନ୍ତି। ଆଉ ଯିବା ଆସିବା ସୁବିଧା ହେଉନି। ଆମ ଯିବା ଆସିବା ବାଟରେ ଥାଏ ତ ବହୁତ ସମୟ ଛୁଆ ବି ପଳେଇ ଆସେ। ଏମିତି ଆଉ ଘର ଫାଙ୍କା, କ'ଣ କରିବା? ଏତେ ଲାଇଫ୍ ଚାଲିବ ସେମିତି। ବାକି ଦେଖିବା, ଭିଡ଼ିଓ ତ ଟିକେ ଲେଟ୍ରେ ଆସୁଛି, ନହେଲେ ପୁଣି ଯିବି, ପୁଣି ଏ ସିଫ୍ଟ ସରିବ, ପୁଣି ଯିବି, ପୁଣି ଆସିବି, ପୁଣି ଯିବି, ଏମିତି ଚାଲିଥିବ। ଆଉ କ'ଣ କରିବା, ଯାହା ଅଛି ହଉ। ଆଉ ଚାଲ ରହିଲି। ଆଉ ଭିଡ଼ିଓ କ'ଣ କେମିତି ହେଇଥିବ କମେଣ୍ଟ କରିବେ। ଛୋଟ ଭାଇ ଡ୍ୟୁଟି ଯାଇଥିଲା, ଏଇ ଜଷ୍ଟ ଆସିକି ପହଞ୍ଚିଲା। ଇଏ ପହଞ୍ଚିବ, ରେଷ୍ଟ କରିବ, ମୁଁ ଏବେ ରେଷ୍ଟ କରିବି। ସକାଳୁ ମୁଁ ପଳେଇବି, ଭେଟ ହେଇପାରୁନି ଦୁଇ ଜଣ ଭିତରେ। ଯାଉଛି, ଚାଲ ରହିଲି, ଦେଖବା ନେକ୍ସଟ ଭିଡ଼ିଓରେ। ଦେନ୍ ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all. ଯିଏ ଯେଉଁଠି ଯେମିତି ରହୁଛନ୍ତି ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ପିଲାଟା ଯେହେତୁ ସେଠି ଅଛି, ମା ପୁଅ ଦୁଇ ଜଣ ରହୁଛନ୍ତି, ଆଉ ଆମେ ଟିକେ ଏଠି ଭଲ ଲାଗିବନି ଅବଶ୍ୟ, କିନ୍ତୁ ଆଡ଼ଜଷ୍ଟ କରିଦେବା। ଆଉ ରହିଲି,